ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ ଆସନ୍ତା 17 ତାରିଖରେ। ଏହାର ଅବ୍ୟବହିତ ପୂର୍ବରୁ ଶ୍ରୀକ୍ଷେତ୍ର ହୋଇଛି ବେଶ୍ ଚଳଚଞ୍ଚଳ। ଶ୍ରୀମନ୍ଦିର ନିକଟରେ ଏଥିପାଇଁ ଚାଲିଛି ଯଜ୍ଞାନୁଷ୍ଠାନ। ରବିବାର ଦିନ ଯଜ୍ଞ ମଣ୍ଡପରେ ଅଙ୍କୁର ପୂଜନ ସହିତ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ ଓ ବିଭିନ୍ନ ପୂଜାବିଧି ଅନୁଷ୍ଠିତ ହୋଇଛି। ଗଜପତି ମହାରାଜାଙ୍କ ଦ୍ୱାରା ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏହି ପୂଜାବିଧି ସମ୍ପନ୍ନ କରୁଛନ୍ତି। ଗତ ଶୁକ୍ରବାର ଦିନ ଆଚାର୍ଯ୍ୟ ବରଣ, ଅଙ୍କୁରାରୋପଣ ଓ ଶନିବାର ଦିନ ଅଙ୍କୁର ପୂଜନ କରାଯାଇଥିଲା। ସୋମବାରଠାରୁ ଅଖଣ୍ଡ ଦୀପ ସ୍ଥାପନ ସହିତ ଯଜ୍ଞବିଧି ଆରମ୍ଭ ହେବ। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାଠ କରାଯିବ। ଲୋକାର୍ପଣ ଉତ୍ସବକୁ ଦେଶ ବିଦେଶରୁ 900 ଅତିଥି ଆସିବାର କାର୍ଯ୍ୟକ୍ରମ ଥିବାରୁ ସେଥିନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସୋମବାର ଦିନ ଶ୍ରୀ ସେତୁ ଓ ଶ୍ରୀମାର୍ଗ ଟ୍ରାଏଲ ରନ୍ ଆରମ୍ଭ କରାଯିବା ପରେ ଏହି ନୂଆ ରାସ୍ତା ଖୋଲାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆସନ୍ତାକାଲିଠାରୁ ଯଜ୍ଞ ବି ଆରମ୍ଭ ହେବ।
हमारा महाप्रभुଙ୍କର କୃପାରେ और ସମସ୍ତଙ୍କର ସହଯୋଗରେ ବହୁତ ସ୍ମୁଥଲି हमारा ଯଜ୍ଞ ପ୍ରକ୍ରିୟା ଚାଲୁଅଛି। ଆସନ୍ତାକାଲି ଅଖଣ୍ଡ ଦୀପ ସ୍ଥାପନା ନୀତି କରାଯିବ और ତାପରେ ଅଲଗା ଅଲଗା ନୀତି ରହୁଛି और ସବୁ हमारा ବ୍ରାହ୍ମଣ ମାନେ, ପୁରୋହିତ ମାନେ ଖୁସିରେ କାମ କରୁଛନ୍ତି ମହାପ୍ରଭୁଙ୍କର। और ଆମେ ଚାରି ଦ୍ୱାରରେ ଚାରିଟା ବେଦ ପାଠ ପ୍ରୋଗ୍ରାମ ବି ରଖିଛୁ, ଯୋଉଠି ବେଦ ପାଠ କରାଯିବ ଅଲଗା ଅଲଗା ଦ୍ୱାରରେ ଅଲଗା ଅଲଗା ବେଦ। ସେଇଟା ବି ଆସନ୍ତାକାଲିଠୁ ଆରମ୍ଭ ହେବ। और हमारा जो इंफ्रास्ट्रक्चर ଅଛି, ପରିକ୍ରମା ତ कंप्लीट ହେଇଯାଇଛି। ତା ଛଡ଼ା हमारा ଶ୍ରୀ ଦାଣ୍ଡ और ଶ୍ରୀ ସେତୁ ବି कंप्लीट ହେଇଯାଇଛି। କାଲି ଆମେ ଟ୍ରାଏଲ ରନ୍ କରିବା ପାଇଁ ଯୋଜନା ରଖିଛୁ और हमारा ଶ୍ରୀ ସେତୁ ପୁରାପୁରି ବର୍ତ୍ତମାନ କମ୍ପ୍ଲିଟ୍, ଶ୍ରୀ ମାର୍ଗ ବି କମ୍ପ୍ଲିଟ୍, ଜେବିପିସି କୁ ବି ଫଙ୍କସନାଲ ଆମେ କରିପାରିବା ଏବେ। ପାଖାପାଖି ତିନିଟା ଫ୍ଲୋର ତାର ରହୁଛି, ପ୍ରତ୍ୟେକ ଫ୍ଲୋରରେ 300 ଗାଡ଼ି ପାର୍କିଂ ହେଇପାରିବ। ଆରାଉଣ୍ଡ 900 ଭେହିକିଲ୍ସ, ଫୋର୍ ହ୍ୱିଲରର ପାର୍କିଂ ବ୍ୟବସ୍ଥା ତିନିଟା ଫ୍ଲୋରରେ କମ୍ବାଇଣ୍ଡ ଅଛି ସେଠି। हमारा 17 ତାରିଖ ପ୍ରୋଗ୍ରାମ ପାଇଁ ସବୁ ଜିନିଷ ଆମେ ପ୍ରସ୍ତୁତ ଅଛୁ। हमारा ଷ୍ଟେଜ ବି କମ୍ପ୍ଲିଟ୍ ହେଇଯାଇଛି और ଫେଲିସିଟେସନ ଷ୍ଟେଜ। ତା ଛଡ଼ା हमारा जो ଗେଷ୍ଟ ମାନେ ଆସିବେ, ସେମାନଙ୍କର ସବୁ ଡିଟେଲ ଆମେ हमारा ନୋଡାଲ ଅଫିସର ମାନେ ନେଇଯାଇଛନ୍ତି। ଆମେ ଚାହୁଁଛୁ କି ଯୋଉ ଅଲଗା ଅଲଗା ମନ୍ଦିରରୁ ପୁରୀକୁ ଯୋଉ ପୂଜାରୀ ମାନେ ବା ପ୍ରିଷ୍ଟ ମାନେ ଆସିବେ, ତାଙ୍କୁ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରିବା, ଯାହାଫଳରେ ସେମାନେ ଭଲ ପ୍ରୋଗ୍ରାମ ଆଟେଣ୍ଡ କରନ୍ତୁ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଭାଗ ନିଅନ୍ତୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ରବିବାର ଦିନ ଶିଳା ସ୍ଥାପନ କରାଯାଇଛି। ଆସନ୍ତା ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଫଳକ ଉନ୍ମୋଚନ ସହ ପ୍ରକଳ୍ପ ଲୋକାର୍ପଣ ହେବ।
ଜୟ ଜଗନ୍ନାଥ। ଆଜି ଏ ପବିତ୍ର ପାବନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟର ତୃତୀୟ ଦିବସ। 3 ଦିନ ହେଲା ଆମର ଅଙ୍କୁର ପୂଜନ ହୋଇସାରିଛନ୍ତି। ଗତକାଲି ବି ଅଙ୍କୁରାରୋପଣ ସରିଯାଇଛି, ପୂଜା, ଅଙ୍କୁରର ପୂଜା ଏବଂ ଯଜ୍ଞ ଅଧିବାସ ଗତକାଲି ଠାରୁ ଆରମ୍ଭ ହୋଇଛି। ଆଜି ହେଉଛି ଅଧିବାସ ଦିବସ। ଆଜି ଯଜ୍ଞ ମଣ୍ଡପରେ ମଣ୍ଡଳ ସ୍ଥାପନ ହେବ, କଳସ ସ୍ଥାପନ ହେବ, ଆମର ତୋରଣ ସ୍ଥାପନ ହେବ। ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ଚାଲିବ। ଏହା ସନ୍ଧ୍ୟା 5 ଘଣ୍ଟା ମଧ୍ୟରେ ଇଏ ସରିଯିବ। ଆସନ୍ତାକାଲି, ଆଜିଠୁ ପ୍ରସ୍ତୁତ ରହିକି ସବୁ ଥିବ। ଆସନ୍ତାକାଲି ଠିକ ସକାଳ 7ଟା 30 ମିନିଟରେ ଗଜପତି ମହାରାଜାଙ୍କର ରାଶି ନକ୍ଷତ୍ର ଅନୁସାରେ ଏବଂ ରାଜଜ୍ୟୋତିଷଙ୍କ ଗଣନା ଅନୁସାରେ ଆମର ମୁହୂର୍ତ୍ତ ବାହାର କରାଯାଇ ସକାଳ 7 ଘଣ୍ଟା 30 ମିନିଟ, ସେହି ସମୟରେ ଅଖଣ୍ଡ ଦୀପ ସ୍ଥାପନ କରାଯିବ। ଅଖଣ୍ଡ ଦୀପ ସ୍ଥାପନ ପରେ ଆମର ଯେଉଁଭଳି ପଦ୍ଧତି ଅନୁସାରେ ବରୁଣ ପୂଜା, ସ୍ୱସ୍ତି ବାଚନ, ସଂକଳ୍ପ, ମାତୃପୂଜା, ବସୋଦ୍ଧାରା, ଆଚାର୍ଯ୍ୟ ଆଦି ବ୍ରାହ୍ମଣ ମାନଙ୍କର ବରଣ, ଏତକ ସରିଲା ପରେ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ଯଜ୍ଞ ମଣ୍ଡପରେ ଆମର ପଞ୍ଚ ଗବ୍ୟ ବିଧି, ପଞ୍ଚମୃତ ବିଧି, ଶ୍ୱେତ ସରସ ବପନ ଇତ୍ୟାଦି ଇତ୍ୟାଦି ଯେଉଁ କାର୍ଯ୍ୟକ୍ରମ ଅଛି, ତାହା ଆମର ବିଧି ଅନୁସାରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଚାଲିବ। ଆମର ଯାହା ବି ନିର୍ଦ୍ଧାରଣ କରାଯାଇଥିଲା, ସେଇ ଅନୁପାତରେ କାର୍ଯ୍ୟ ଆପାତତଃ ଜଗନ୍ନାଥଙ୍କ ଆଶୀର୍ବାଦରେ ଠିକ ଠିକ ଚାଲିଛି।
ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ। ସେଥିପାଇଁ ଆମର ପ୍ରସ୍ତୁତି ଶେଷ ପ୍ରାୟ ପହଞ୍ଚି। ଆଉ ଏଠି ଆମର ଯେଉଁ ବସିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ପାଖାପାଖି 900 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଆଉ ସବୁ କାମ ସୁରୁଖୁରୁରେ ଚାଲିଛି ଆଉ ଠିକ୍ ସମୟରେ ଆମର ଲୋକାର୍ପଣ। ଯଜ୍ଞ କାମ ଠିକ୍ ଭାବରେ ଚାଲିଛି। 17 ତାରିଖ ଦିନ ପୂର୍ଣ୍ଣାହୁତି ହେବ ଆଉ ସବୁ କାମ ଠିକ୍ ସମୟରେ, ଠିକ୍ ଟାଇମରେ ଚାଲିଛି। ସେଥିରେ ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ତାଙ୍କର ରହିବା, ଖାଇବା, ପିଇବା, ତା ସହିତ ସେମାନେ କେମିତି ଏଠି ଉପଲବ୍ଧି କରିବେ ପରିକ୍ରମା ପ୍ରକଳ୍ପ ବିଷୟରେ, ସେ ସବୁ ଆବଶ୍ୟକତା ସବୁ, ତାଙ୍କର ଯାହା ସବୁ ଆବଶ୍ୟକତା ସବୁ ପୂରଣ କରାହେଇଛି। ଆମର ସେଥିପାଇଁ ଅଫିସର ମାନେ ମଧ୍ୟ ନିୟୋଜିତ କରାହେଇଛି।